ତେବେ ଆରମ୍ଭ ହୋଇଯାଇଛି କଟକର ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଭିଡ଼, ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼। ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ପ୍ରତ୍ୟେକ ଦିନ ମା ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଯାଇଛି ଚଣ୍ଡୀ ମନ୍ଦିରରେ ପୂଜା ଏବଂ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ ପରିବେଶ କମ୍ପୁଛି। ଶ୍ରଦ୍ଧାଳୁମାନେ ମାଙ୍କ ମନ୍ଦିରରେ ଧାଡ଼ି ଲଗାଉଛନ୍ତି ମାଙ୍କୁ ଦେଖିବା ପାଇଁ, ମାଙ୍କର ମୁଖ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ମାଙ୍କର ବେଶ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି। କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, କିଭଳି ପରିବେଶ ରହିଛି, ଶ୍ରଦ୍ଧାଳୁମାନେ କ'ଣ କହୁଛନ୍ତି ଆଉ ମାଙ୍କର ନୀତିକାନ୍ତି ଉପରେ କ'ଣ ଅଧିକ ସୂଚନା?
ଦେଖନ୍ତୁ ଅବିନାଶ, ଯଦି ଗୋଟିଏ କଥା କହିବା ତେବେ ମାଙ୍କର ଷୋଡ଼ଶ ଉପଚାର ପୂଜାର ଆଜି ଦ୍ୱିତୀୟ ଦିନ ରହିଛି। ମା ଆଜି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେବେ। ସକାଳୁ ସକାଳୁ ମନ୍ଦିର ପରିସରରେ ଭକ୍ତଙ୍କର ମଧ୍ୟ ଗହଳି ଦେଖିବା ପାଇଁ ମିଳିଲାନି। ଆମେ ସିଧାସଳଖ ଭାବରେ କଟକ ଚଣ୍ଡୀ ମନ୍ଦିରରୁ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ସକାଳୁ ପାଖରୁ ହିଁ ମାଙ୍କର ସୁନାବେଶରେ ମା ଦର୍ଶନ ଦେବା ଆରମ୍ଭ କରିସାରିଲେଣି। ଭକ୍ତମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଯେହେତୁ ଆଜି ଷୋଡ଼ଶ ଉପଚାର ପୂଜାର ଦ୍ୱିତୀୟ ଦିନ ରହିଛି, ତେଣୁ ପୁରା ଚଳଚଞ୍ଚଳ ରହିଛି କଟକ ଚଣ୍ଡୀ ମନ୍ଦିରର ପରିସର। ଭକ୍ତମାନଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ଆପଣମାନେ ସକାଳୁ ଆସିଲେଣି, ମା ଆଜି ସୁନାବେଶର ଦର୍ଶନ ଦେଉଛନ୍ତି, କ'ଣ କହିବେ?
ଜୟ ମା ଚଣ୍ଡୀ ମା। ପ୍ରତିଦିନ ସକାଳେ ମୁଁ ଆସେ 5:15ରେ ମଙ୍ଗଳ ଆଳତି ଦେଖିବାକୁ ଆସେ ପ୍ରତିଦିନ ମାତ୍ର। ଏଇ ଯେଉଁ ଆଜି ସୁନାବେଶ ରହିଲା, ଇଏ ବି ଆସନ୍ତାକାଲି ପର୍ଯ୍ୟନ୍ତ ରହିବ ସକାଳ 5:15 ପରେ। ତାପରେ ମା ସ୍ନାନ କରି ଆଉ ନୂଆ ରୂପରେ ଆବିର୍ଭାବ ହେବେ।
ଯେତେବେଳେ ଏ ଦିନକୁ ଅପେକ୍ଷା ଥାଏ, ଷୋଡ଼ଶ ପୂଜା ଉପଚାର ପୂଜା ଯେତେବେଳେ ଆରମ୍ଭ ହେଉଛି, ମା 16 ଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ, ସେତେବେଳେ ମନର ଉତ୍ସାହ ଥାଏ।
ମନରେ ରୁମ ଟାଙ୍କି ଉଠି ଆସେ। ମୁଁ ଏବେ ଯେଉଁ କହୁଛି ବର୍ତ୍ତମାନ, ମୁଁ ତା ଦେହରେ ବି ବର୍ତ୍ତମାନ ମୋ ମାନେ ଛାତିରେ ଉନ୍ନତନା ଏତେ ବଢ଼ିଯାଏ, ଯିଏ ମାଆଙ୍କ ଭାବ ନେଇକି ଆସିଥାଏ, ସେ ଭାବରେ ଯିଏ ଆସିଥିବ ସିଏ ଏଇ ଜିନିଷ ପାଇପାରିବ, ସିଏ ଅନୁଭୂତି କରିପାରିବ ଯେ ନା ମୁଁ ମାଆ ପାଖକୁ ଯାଇକରି କ'ଣ ପାଇଲି କ'ଣ ନାହିଁ। ମାଆଙ୍କ ପାଖରେ ଅସରନ୍ତି ଭଣ୍ଡାର। ମାଆକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମାଗିବେ, ମା ଉପରେ ଦିଅନ୍ତି।
ଆପଣ ମଧ୍ୟ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, କ'ଣ ଅନୁଭୂତି ରହିଛି, କିଛି ଅନୁଭୂତି କହିବେ?
ଜୟ ମା କଟକ ଚଣ୍ଡୀ। ମାଆଙ୍କ ବିଷୟରେ କ'ଣ କହିବି ଆଜ୍ଞା? ମାଆଙ୍କୁ ଯେତେବେଳେ ମୁଁ ଡାକିବି, ମା ଆସିକି ଓଏ କରନ୍ତି ହେଲା। ଯେତେବେଳେ ବିପଦ ପଡ଼ୁ, ଯାହା ପଡ଼ୁ, ଏମିତି ବି ମୋର ଗୋଟେ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଶୁଖୁନଥିଲା, ଘା ଏମିତି ବି ସେପ୍ଟିକ୍ ହେଇକି କିଛି ମାନେ ପୁରା ପଚି ଯାଇଥିଲା। ଡକ୍ଟର କହିଲେ ଆକୁ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ। ମୁଁ କିନ୍ତୁ ଜାଣିବି ମାଆଙ୍କ ଉପରେ ମୁଁ ବିଶ୍ୱାସ ଭରସା ମୋର ବହୁତ କିଛି ଅଛି। ମୁଁ ସେଥିପାଇଁ ମାଆଙ୍କ ପାଖକୁ ଆସିଲି, ମାଆଙ୍କ ପାଖରେ ମାଆଙ୍କ ଗୋଟେ ଦୀପ ଜାଳିଲି, ମାଆଙ୍କ ଧଣ୍ଡା ନେଇକି ଖାଇଲି। ସେ ସେଇଦିନ ଠାରୁ ମୋର ଘା ଶୁଖିବା ଷ୍ଟାର୍ଟ ହେଇଗଲା। ଆଉ କିଛି ପୂଜ ପାଣି କିଛି ଦେଲାନି ସେଥିପାଇଁ।
ଷୋଡ଼ଶ ପୂଜା ଉପଚାର ପୂଜା ମାଙ୍କ ରହିଛି, ଆଜି ଦ୍ୱିତୀୟ ଦିନ ରହିଛି, ମାଙ୍କ ଦର୍ଶନ କଲେଣି ତ?
ଆଜ୍ଞା, ମାଆଙ୍କ ଦର୍ଶନ କରିକି ଆସିଲିଣି। ବହୁତ କିଛି ଅନୁଭୂତି। ଆହୁରି ବି ମାଆଙ୍କ ପାଖରେ ଆଳତି ଚାଲିଛି, ଆହୁରି ମାଆଙ୍କ ପାଖରେ ଆହୁରି ଭକ୍ତମାନେ ବି ଆସିବେ। ମାଆଙ୍କ ପାଖରେ ବହୁତ ଭିଡ଼ ହେବ, ଆମର 16 ଦିନ ଯାକ ଭିଡ଼ ହେବ ଆଜ୍ଞା।
16 ଦିନ ଯାକ ଭିଡ଼ ହେବ। ଆପଣ ମଧ୍ୟ ଆସିଛନ୍ତି, ପରିବାର ନେଇକି ଆସିଛନ୍ତି?
ନାଇଁ, ମୁଁ ଏକଲା ଆସେ ଡେଲି। ମୁଁ 2 ଟାଇମ୍ ଆସେ, ବହୁତ ଶାନ୍ତି ଲାଗେ। ଏଇ ଟାଇମ୍ରେ ଗୋଟେ ନିଜକୁ ଗୋଟେ ବହୁତ ଖୁସି ଅନୁଭୂତି ହୁଏ। ମାନେ 16 ଦିନ ଆମେ ସକାଳ ବେଳା ସନ୍ଧ୍ୟାବେଳା 2 ଟାଇମ୍ ଆସ। ଆଉ ବହୁତ ତାର ମହତ୍ଵ ଅଛି ମାଆଙ୍କ କତିରେ। ବହୁତ ମାନେ ମୁଁ ଉପକୃତ ହେଇଛି ଆଉ ମାଆଙ୍କ ବହୁତ କୃପା।
ଯେତେବେଳେ ଷୋଡ଼ଶ ଉପଚାର ପୂଜାର ଦ୍ୱିତୀୟ ଦିନ ରହିଛି, ମାଙ୍କ ସୁନାବେଶରେ ଆଜି ଦର୍ଶନ କଲେ?
ଆଜ୍ଞା।
ବ୍ୟବସ୍ଥା ସବୁ ମନ୍ଦିର ପକ୍ଷରୁ କେମିତି କ'ଣ ରହିଛି?
ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ମାଆଙ୍କୁ ମନ୍ଦିରକୁ ମାଆଙ୍କୁ ଦେଖିଲା ବେଳକୁ ସବୁ ଦୁଃଖ, ମାନେ ଯେଉଁ ମନ୍ଦିର ଥିଲା ଭାଙ୍ଗି ଭୁଙ୍ଗି ଯାଇଛି, ବହୁତ ଦୁଃଖ ଲାଗୁଛି ଏଇ ଦେଖିଲା ବେଳକୁ। ଆଉ ନୂଆ ନୂଆ ନିର୍ମାଣ ଚାଲିଛି।
ନୂଆ ମନ୍ଦିର ନିର୍ମାଣ ଚାଲିଛି?
ଆଉ
ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ। ଦେଖିବେ ଯେଉଁ ମନ୍ଦିର ପରିସରରୁ ଆପଣଙ୍କୁ ଚିତ୍ର ଦେଖାଉଛୁ, ଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ପୂଜା ନୀତିକାନ୍ତି ଆରମ୍ଭ ହୋଇସାରିଲାଣି। ଭକ୍ତମାନେ ମାଙ୍କୁ ସୁନାବେଶରେ ଦର୍ଶନ ଦେଖୁଛନ୍ତି। ଯେହେତୁ ମା ବର୍ତ୍ତମାନ ସୁନାବେଶରେ ଦର୍ଶନ ଦେଉଛନ୍ତି, ଆଜି ସନ୍ଧ୍ୟା 5:30 ପାଖରୁ ଅଧିକ ଭକ୍ତମାନଙ୍କର ମଧ୍ୟ ଯଦି କହିବା ତେବେ ଭକ୍ତମାନେ ଆସିବେ, କାରଣ ବର୍ତ୍ତମାନ ମାଙ୍କର ନୀତିକାନ୍ତି ଚାଲିଛି। ହୁଏତ ମନ୍ଦିର ପରିସର ଭିତରେ ଆମେ ରହିଛୁ,
ଠିକ ଅଛି କାଳିଚରଣ, ଭକ୍ତିମୟ ପରିବେଶ ରହିଛି ଚଣ୍ଡୀ ମନ୍ଦିରରେ।
ମାଙ୍କର ବର୍ତ୍ତମାନ ନୀତିକାନ୍ତି ଚାଲିଛି।
ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ ଆଉ ସନ୍ଧ୍ୟା ସମୟରେ ଅଧିକ ଭିଡ଼ ହେବ ଏକଥା ବି ଆପଣ କହୁଥିଲେ। ଧନ୍ୟବାଦ କାଳିଚରଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।